ମନୁଷ୍ୟ ଶରୀରର ପ୍ରତ୍ୟେକଟି ଅଙ୍ଗ ହୋଇଥାଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ଅଜାଣତରେ ଆମେ ଏମିତି କିଛି କରିଦେଉ, ଯାହାଦ୍ୱାରା ଶରୀର ଅସୁସ୍ଥ ହୋଇଯାଏ। ତେବେ ଏଥିପାଇଁ କିଛି ମାତ୍ରାରେ ଆମର ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ଦାୟୀ। ସେହିପରି ଏକ ସମସ୍ୟା ହେଉଛି ରକ୍ତ ଜମାଟ, ଯାହା ମନୁଷ୍ୟ ପାଇଁ ଖୁବ୍ ଘାତକ। ଶରୀର ଭିତରେ ଏଭଳି ସମସ୍ୟା କାରଣରୁ ମନୁଷ୍ୟ ଜୀବନ ବିପଦରେ ମଧ୍ୟ ପଡ଼ିଥାଏ। ସାଧାରଣତଃ ଶରୀର ମଧ୍ୟରେ ଥିବା ଯେକୌଣସି ଅଙ୍ଗରେ ରକ୍ତ ଜମାଟ ବାନ୍ଧିଥାଏ। ଶ୍ୱସନ ତନ୍ତ୍ର ସହ ଯୋଡ଼ି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ମଧ୍ୟ ରକ୍ତ ଜମାଟ ବାନ୍ଧିଥାଏ। ଫୁସ୍ଫୁସ୍ରେ ରକ୍ତ ଜମାଟ ବାନ୍ଧିବା ଦ୍ୱାରା ବ୍ୟକ୍ତିର ପ୍ରଥମେ ନିଶ୍ୱାସ ନେବାରେ ସମସ୍ୟା ଦେଖାଯାଏ। ପରେ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ। ହାର୍ଟବିଟ୍ ବଢ଼ିବା ସହ ହାଲକା ଜ୍ୱର ମଧ୍ୟ ଅନୁଭବ ହୁଏ। ଶେଷରେ କାଶରେ ରକ୍ତ ପଡ଼ିଥାଏ। ପରେ ରୋଗୀର ମୃତ୍ୟୁ ହୋଇଯାଏ। ମସ୍ତିଷ୍କ। ଶରୀରରେ ରକ୍ତ ପ୍ରବାହ ଠିକ୍ ଭାବେ ନହେଲେ ରକ୍ତ ଜମାଟ ବାନ୍ଧିବାର ସମସ୍ୟା ଦେଖାଦିଏ। ମସ୍ତିଷ୍କରେ ମଧ୍ୟ ଏହା କାରଣରୁ ବ୍ଲଡ୍ କ୍ଲଟ୍ ହୋଇଯାଏ। ଏହାଦ୍ୱାରା ବ୍ୟକ୍ତିର ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦିଏ। ଏହା ପାଇଁ ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, ଠିକ୍ ଭାବେ ଚାଲି ନପାରିବା, ଅନ୍ଧାରୁଆ ଦେଖାଯିବା ଭଳି ସମସ୍ୟା ଦେଖାଦିଏ। ତେଣୁ ତୁରନ୍ତ ଏହି ସମୟରେ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରିବା ଜରୁରୀ। ହୃଦୟ ଧମନୀ। ହାର୍ଟ ବା ହୃଦୟରେ ଥିବା ରକ୍ତବାହିକା ଧମନୀ ଶରୀରର ସମସ୍ତ ଅଙ୍ଗକୁ ରକ୍ତ ପହଞ୍ଚାଇଥାଏ। ଅନେକ ବାର ବ୍ଲଡ୍ ଭେସେଲ୍ସରେ କ୍ଲଟ୍ ବା ଜମାଟ ବାନ୍ଧିବା ଦ୍ୱାରା ରକ୍ତ ପ୍ରବାହ ଠିକ୍ ଭାବେ ହୋଇନଥାଏ। ଏହାଦ୍ୱାରା ହାର୍ଟକୁ ଠିକ୍ ମାତ୍ରାରେ ଅମ୍ଳଜାନ ପହଞ୍ଚି ପାରିନଥାଏ। ଏହା ପାଇଁ ଛାତିରେ ପୀଡ଼ା ଅନୁଭବ ହୁଏ। ଆଖିରେ ଯନ୍ତ୍ରଣା। ଅନେକ ଥର ଆଖିରେ ମଧ୍ୟ ବ୍ଲଡ୍ କ୍ଲଟିଂ ବା ରକ୍ତ ଜମାଟ ବାନ୍ଧିଯାଏ, ଯାହା ପାଇଁ ଆଖିକୁ ଦେଖାଯାଏ ନାହିଁ, ଆଖିରେ ପୀଡ଼ା ଅନୁଭବ ହୁଏ। ଶେଷରେ ଦୃଷ୍ଟିଶକ୍ତି ଚାଲିଯାଇଥାଏ। ଅନ୍ୟାନ୍ୟ ବିପଦ। ଯଦି କେହି ବ୍ୟକ୍ତି ଗମ୍ଭୀର ରୋଗରୁ ସୁସ୍ଥ ହୋଇ ଘରକୁ ଫେରିଥିବେ କିମ୍ବା କ୍ୟାନ୍ସର ଭଳି ସମସ୍ୟାରୁ ମୁକ୍ତ ହୋଇ ଘରେ ବେଡ୍ ରେଷ୍ଟ କରୁଥିବେ, ତେବେ ତାଙ୍କ ପାଖରେ ରକ୍ତ ଜମାଟ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। କୌଣସି କାମ ନ କଲେ ମଧ୍ୟ ରକ୍ତ ଶରୀର ମଧ୍ୟରେ ଠିକ୍ ଭାବେ ପ୍ରଭାବିତ ହୋଇନଥାଏ। ଏହାଦ୍ୱାରା ରକ୍ତ ଜମାଟ ବାନ୍ଧିଥାଏ। Bureau report, K News Odisha.